ଓମ୍ ଶାନ୍ତି। ବିଶ୍ୱପିତା ପରମାତ୍ମା ଏବଂ ଦୈବୀ ସୃଷ୍ଟିର ରଚନାର ଆଧାର ବ୍ରହ୍ମା ବାବାଙ୍କର ସଚ୍ଚା ସଚ୍ଚା ବ୍ରାହ୍ମଣ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ। ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଭଗବାନ ଶିବ ପିତାଙ୍କର ବିଶେଷ ପାଠ ହେଉଛି ପ୍ରଜାପିତା ବ୍ରହ୍ମାଙ୍କ ଶରୀରର ଆଧାର ନେଇ ସାରା ସୃଷ୍ଟିକୁ ପରିବର୍ତ୍ତନ କରିବା। ଉଭୟ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ଶିକ୍ଷା ଦେଇ ଦୈବୀ ରାଜଧାନୀର ଅଧିକାରୀ କରାଉଛନ୍ତି, ଯାହାଙ୍କୁ ବ୍ରାହ୍ମଣ ସନ୍ତାନମାନେ ଶ୍ରଦ୍ଧାରେ ବାପ ଏବଂ ଦାଦା ବୋଲି ସମ୍ବୋଧନ କରୁଛନ୍ତି। ବର୍ତ୍ତମାନ ବାପ ଦାଦା ବିଶ୍ୱର ସମସ୍ତ ଆତ୍ମାମାନଙ୍କୁ ଦେଖୁଛନ୍ତି ଏବଂ ସନ୍ତାନମାନଙ୍କର ସୃଷ୍ଟି ନାଟକ ଅନୁସାରେ କେତେ ବିଶେଷ ପାଠ ରହିଛି ତାହା ମଧ୍ୟ ଦେଖି ହର୍ଷିତ ହେଉଛନ୍ତି ଏବଂ ଖୁସିରେ ବାହ ବଚ୍ଚେ ବାହର ଗୀତ ମଧ୍ୟ ଗାଉଛନ୍ତି। କହୁଛନ୍ତି, ତୁମ ସନ୍ତାନମାନଙ୍କ ହୃଦୟରୁ ମଧ୍ୟ ଏହି ବାହ ବାହାର ଗୀତ ବାହାରିବା ଦରକାର। ପ୍ରତ୍ୟେକ କର୍ମରେ, ପ୍ରତିପାଦରେ, ପ୍ରତ୍ୟେକ ସଂକଳ୍ପରେ ଏହି ଶ୍ରେଷ୍ଠ ଅନୁଭବ ହେଉଛି ନା ନାହିଁ? ଜୀବନର ଆଧାର ହେଉଛି ବା ଅର୍ଥ ହେଉଛି ସଦା ଅନୁଭବ ହେବା। ଯେହେତୁ ତୁମେମାନେ ହେଉଛ ବିଶେଷ ଆତ୍ମା, ସର୍ବ ବିଶେଷତା ସଦା ଅନୁଭବ ହେବା ଆବଶ୍ୟକ। ଏହି ସଙ୍ଗମ ଯୁଗୀ ବ୍ରାହ୍ମଣ ଜନ୍ମ ଶ୍ରେଷ୍ଠ, ବ୍ରାହ୍ମଣ ଧର୍ମ ମଧ୍ୟ ଶ୍ରେଷ୍ଠ ଏବଂ ବ୍ରାହ୍ମଣର କର୍ମ ହିଁ ଶ୍ରେଷ୍ଠ। ଯେହେତୁ ବ୍ରାହ୍ମଣମାନଙ୍କର ଜନ୍ମଦାତା, ବ୍ରାହ୍ମଣ ଧର୍ମର ସ୍ଥାପନକର୍ତ୍ତା ସର୍ବଶ୍ରେଷ୍ଠ ପରମାତ୍ମା ଶିବ ବାବା ଏବଂ ଆଦି ଆତ୍ମା ଆଦି ପିତା ବ୍ରହ୍ମା ବାବା ଅଟନ୍ତି। ଅନୁକରଣ କରିବା ପାଇଁ ତୁମମାନଙ୍କ ସମ୍ମୁଖରେ ଆଦି ପିତା ବ୍ରହ୍ମା ବାବା ଅଛନ୍ତି। ଭାଗ୍ୟର ରେଖା ଟାଣିବାର କଲମ ନିଜର କର୍ମ ହୋଇଥିଲେ ମଧ୍ୟ ଯେହେତୁ ତୁମେ କର୍ମ କରିବାରେ ସାକାର ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଛ, ସେଥିପାଇଁ ଭାଗ୍ୟ ବିଧାତା ଅର୍ଥାତ୍ କର୍ମ ଦ୍ୱାରା ଭାଗ୍ୟକୁ ଶ୍ରେଷ୍ଠ କରିବା ବାଲା ବ୍ରହ୍ମାଙ୍କର ଗାୟନ ରହିଛି। ତେଣୁ ସର୍ବକର୍ମର ସହଜ ପ୍ରତୀକ ହେଲେ ବ୍ରହ୍ମା ବାବା। ସେଥିପାଇଁ ପୁରୁଷାର୍ଥ କରିବା ପାଇଁ ଏହି ଶବ୍ଦ ତୁମେ ବ୍ୟବହାର କରିଥାଅ କି ବ୍ରହ୍ମା ବାବାଙ୍କ ସମାନ ହେବାକୁ ପଡ଼ିବ। ବାବା କହୁଛନ୍ତି, ଏହା ହେଉଛି ଅବ୍ୟକ୍ତ ବର୍ଷ, ଅର୍ଥାତ୍ ଏହି ବ୍ୟକ୍ତ ଦୁନିଆ ବା ବ୍ୟକ୍ତ ଶରୀରଠାରୁ ଉର୍ଦ୍ଧ୍ୱକୁ ଯିବାର ସମୟ। ତେଣୁ ନିରାକାରୀ ସ୍ଥିତିରେ ରହି ନିରାକାର ପିତାଙ୍କ ସମାନ ଅଶରୀରୀ ସ୍ଥିତିର ଅନୁଭବ କରିବା ଆବଶ୍ୟକ। ଯେପରି ଲୌକିକ ଦୁନିଆରେ କେହି ଆତ୍ମାର ଜନ୍ମ ଯଦି ରାଜପରିବାରରେ ହେଇଥାଏ, ତେବେ ଏହା ତାର ଜନ୍ମଗତ ବିଶେଷତା ହେଇଥିବା କାରଣରୁ ସବୁ ସମୟରେ ସ୍ୱତଃ ହିଁ ସ୍ମୃତିରେ ରହିଥାଏ, ମୁଁ ରାଜକୁମାର ବା ରାଜକୁମାରୀ ଅଟେ। ସେହିଭଳି ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ନ୍ୟାଚୁରାଲ ନେଚର ହେବା ଆବଶ୍ୟକ, ଅର୍ଥାତ୍ ବିଶେଷତାର ନେଚର ସ୍ୱାଭାବିକ ହେବା ଦରକାର। ସ୍ମୃତିରେ ଆଣିବା ବାଲା ନୁହେଁ, ସ୍ୱାଭାବିକ ସଦା ସ୍ମୃତି ସ୍ୱରୂପ ରହିବା ଦରକାର। ଏହି ଅବ୍ୟକ୍ତ ବର୍ଷର ବିଶେଷ ଲକ୍ଷ୍ୟ ହେଉଛି ନିଜେ ଅବ୍ୟକ୍ତ ଅର୍ଥାତ୍ ଫରିସ୍ତା ସ୍ୱରୂପ ହୋଇ ଅନ୍ୟମାନଙ୍କୁ ମଧ୍ୟ ସେହିଭଳି କରିବା। ତେଣୁ ନିଜେ ନିଜକୁ ଚେକ୍ କରିବା ଦରକାର। ବରଦାତା ବାବା ତ ସମସ୍ତଙ୍କୁ ଫରିସ୍ତା ଭବର ବରଦାନ ଦେଇ ଦେଇଛନ୍ତି, କିନ୍ତୁ ଯିଏ ପୁରୁଷାର୍ଥ କରିବ ସେ ସହଜରେ ଏହି ସ୍ଥିତିକୁ ପ୍ରାପ୍ତ କରିପାରିବ। ଫରିସ୍ତା ଅର୍ଥାତ୍ ଯାହାର ପୁରୁଣା ସଂସାର ଏବଂ ସଂସ୍କାର ସହିତ ରିସ୍ତା ବା କୌଣସି ସମ୍ବନ୍ଧ ନଥିବ। ତେଣୁ ଚେକ୍ କର, ଏହି ପୁରୁଣା ସଂସାରର କୌଣସି ବି ଆକର୍ଷଣ, ଚାହେ ସମ୍ବନ୍ଧ ରୂପରେ ଦେହ ବା ଦେହଧାରୀମାନଙ୍କ ପ୍ରତି ବା ବସ୍ତୁ ବୈଭବ ପ୍ରତି ଆକର୍ଷଣ କେତେ ମାତ୍ରାରେ ରହିଛି। ପୁରୁଣା ସଂସ୍କାର, ସଂକଳ୍ପ, ବୃତ୍ତି, ବାଣୀ ଏବଂ କର୍ମ ରୂପରେ କେତେ ପ୍ରତିଶତ ଆକର୍ଷଣ ରହିଛି, ଚେକ୍ କର ଏବଂ ଚେଞ୍ଜ କର। ତେବେ ଫରିସ୍ତା ଅର୍ଥାତ୍ ଡବଲ ଲାଇଟ୍ ସ୍ୱରୂପର ସ୍ଥିତି ଜାଗ୍ରତ ରହିବ। ଡବଲ ଲାଇଟ୍ ଅର୍ଥାତ୍ ପ୍ରକାଶ ସ୍ୱରୂପ ଏବଂ ହାଲୁକା ପଣିଆ। ବ୍ୟର୍ଥ ସଙ୍ଗ, ବ୍ୟର୍ଥ ସମୟ, ବ୍ୟର୍ଥ ବାତାବରଣ ଠାରୁ କେତେ ପରିମାଣରେ ହାଲୁକା ବା ମୁକ୍ତ ତାହା ଚେକ୍ କର। ତେବେ ନିଜର ବିଶେଷତା ଗୁଡ଼ିକୁ ସଦା ସ୍ମୃତିରେ ରଖିବା ଦରକାର। ସଦା ସାକାର ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଥିବା କର୍ମଯୋଗୀ, ସଦା ବିଶେଷତାର ନେଚରକୁ ନାଚୁରାଲ ଅର୍ଥାତ୍ ସ୍ୱାଭାବିକ କରୁଥିବା କୋଟିକ ଭିତରେ କେହି, ସଦା ଦୃଢ଼ ସଂକଳ୍ପ ଦ୍ୱାରା ବିଶେଷ ଜନ୍ମ, ବିଶେଷ ଧର୍ମ ଏବଂ ବିଶେଷ କର୍ମର ସ୍ମୃତି ସ୍ୱରୂପ ଆତ୍ମା ହୁଅ। କାରଣ ତୁମେ ସଙ୍ଗମ ଯୁଗୀ ବ୍ରାହ୍ମଣମାନେ ଯେତିକି ଯେତିକି ସମ୍ପନ୍ନ ହେଇ ଚାଲିଥିବ, ସେହି ଅନୁସାରେ ପ୍ରକୃତି ମଧ୍ୟ ଭବିଷ୍ୟତରେ ପ୍ରଗତିକୁ ପ୍ରାପ୍ତ କରିବ। କାହିଁକି ନା ପ୍ରକୃତି ମଧ୍ୟ ସମୟ ସମୟରେ ନିଜର ସଂକେତ ଦେଉଛି ପରିବର୍ତ୍ତନର। ପ୍ରକୃତିର ହଲଚଲ ଯେତିକି ହେଉଥିବ, ସେହି ଅନୁସାରେ ତୁମମାନଙ୍କର ଅଚଳ ସ୍ଥିତି ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରିବ। ଯେପରି ଦୁଃଖୀ ଆତ୍ମାମାନଙ୍କର ସାହାରା ବାବା ଅଟନ୍ତି, ତୁମେ ବିଶ୍ୱର ଆଧାର ମୂରତମାନେ ମଧ୍ୟ ସେହିଭଳି ଦୁଃଖୀ ଆତ୍ମାମାନଙ୍କର ସାହାରା ଅଟ। ବର୍ତ୍ତମାନ ଭୀଷଣ ପରିସ୍ଥିତି, ଦୁଃଖଦ ପରିସ୍ଥିତି ତ ଆସିବ, ଯାହା ସୃଷ୍ଟି ନାଟକରେ ପୂର୍ବ ନିର୍ଦ୍ଧାରିତ, କିଛି ବି ନୂଆ ନୁହେଁ। ଏହି ସ୍ମୃତିରେ ରୁହ। ଦୁନିଆ ଲୋକ ଶେଷରେ ଚିତ୍କାର କରିବେ, ଦୟା କର, କୃପା କର। ତେଣୁ ତୁମେ ବିଶ୍ୱର ଆଧାର ମୂରତ ଏବଂ ଉଦ୍ଧାର ମୂରତ ଆତ୍ମାମାନେ, ଆଦି ଆତ୍ମାମାନେ ସଦା ଭରପୁର ରହିବା ଦରକାର। ସମସ୍ତଙ୍କ ଉପରେ ଦୟା କରିବା ପାଇଁ ପ୍ରସ୍ତୁତ ହେଇ ରହିବା ଦରକାର। ବାବା ବରଦାନ ଦେଉଛନ୍ତି, ସର୍ବ ଆତ୍ମିକ ସମ୍ପତ୍ତିରେ ସମ୍ପନ୍ନ ହୋଇ ସର୍ବଦା ସନ୍ତୁଷ୍ଟ ରହୁଥିବା ଅଲରାଉଣ୍ଡ ଅର୍ଥାତ୍ ସବୁ ପ୍ରକାରର ସେବା କରୁଥିବା ସେବାଧାରୀ ହୁଅ। ଯଦି ଶୁଭ ଭାବନା, ଶୁଭକାମନା ରୂପକ ସୁବର୍ଣ୍ଣ ଉପହାର ସାଥିରେ ଥିବ, ତେବେ କୌଣସି ଆତ୍ମାକୁ ତୁମେ ପରିବର୍ତ୍ତନ କରିପାରିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି କଲ୍ୟାଣକାରୀ ପରମାତ୍ମା ପିତାଙ୍କର ଏହିଭଳି କିଛି ଅମୂଲ୍ୟ ମହାବାକ୍ୟକୁ ଆଲୋଚନା ମାଧ୍ୟମରେ ନିଜ ଜୀବନରେ ଧାରଣା କରିବା। ଅବ୍ୟକ୍ତ ବର୍ଷରେ ନିଜେ ଅବ୍ୟକ୍ତ ଫରିସ୍ତା ହେବା ସହିତ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ସେହିଭଳି ସ୍ଥିତି ପ୍ରଦାନ କରିବାର ଶ୍ରେଷ୍ଠ ପୁରୁଷାର୍ଥ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।